ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଭାବିଲି କ'ଣ ତରକାରୀ କରିବି, କ'ଣ ତରକାରୀ କରିବି। ଫ୍ରିଜ୍ ପାଖକୁ ଗଲି, ଯାଇକି ଦେଖିଲି ପରିବା ଅଛି। ଇଚ୍ଛା ହେଲାନି ପରିବା ତରକାରୀ କରିବା ପାଇଁ। ଆଜି ଯେହେତୁ ବୁଧବାର, ସେଥିପାଇଁ ଭାବିଲି କ'ଣ କରିବି, କ'ଣ କରିବି। ଦୁଷ୍ଟର ଅଣ୍ଡା ଥିଲା, ସବୁଦିନ ସେ ଟିଫିନ୍ ନିଏ। ଏବେ ତ ସ୍କୁଲ ଛୁଟି ହେଇଗଲାଣି, ସେଥିପାଇଁ ଭାବିଲି ଆଜି ଅଣ୍ଡା ତରକାରୀ କରିଦେବା। ସେଥିପାଇଁ ଅଣ୍ଡା ଚାରିଟା ସିଝେଇ ଦେଲି ଆଉ ତାକୁ ଭଲ ଭାବରେ ଗୋଲ ମୋଲ ଅଣ୍ଡାକୁ ଛଡ଼େଇ ଦେଲି। ଛଡ଼େଇ ଦେଇ କ'ଣ କଲି, ରୋଷେଇ କରିବା ପାଇଁ ପ୍ରସ୍ତୁତ ହେଉଥିଲି। ସେତିକିବେଳେ ଆମ ହଜବେଣ୍ଡ ପଳେଇ ଆସିକି ମୋ ଆଗରେ କେତେ କଥା କହୁଛନ୍ତି। ସେ ଜାଣିନଥିଲେ ଯେ କ୍ୟାମେରା ଅନ୍ ଥିଲା। ଦେଖି ଦେଖିକି, "ଭାଇ, ଇଏ କିସରେ କ୍ୟାମେରା ଅନ୍ କରିଛ?" ଡରିକି ପଳେଇଲେ। ସେ କ୍ୟାମେରା ଆଗକୁ କେତେବେଳେ ଆସିବାକୁ ପସନ୍ଦ କରନ୍ତିନି। ତାପରେ ମୋର ଅଣ୍ଡା ତରକାରୀ ରାନ୍ଧିବା ପାଇଁ ପ୍ରସ୍ତୁତ କରିଦେଲି। ଏଇଟାରେ ଲୁଣ ଆଉ ହଳଦୀ ପକାଇକି ଟିକେ ତାକୁ ଭାଜି ନେଲି, କାହିଁକିନା କଲରଫୁଲ୍ ଦେଖାଯିବ, ବହୁତ ସୁନ୍ଦର ଦେଖାଯିବ ଅଣ୍ଡା, ନୁହଁ କି? ଖାଇଲା ବେଳକୁ ପୁରା ଟେଷ୍ଟି ଲାଗିବ। ତାପରେ ସେ ଯାହା ଏକ୍ସଟ୍ରା ତେଲ ଥିଲା, ସେଟା ଟିକେ ଜିରା ଫୁଟେଇ ଦେଲି। ତାପରେ ପିଆଜ କାଟା ପକାଇଦେଲି। ସବୁ ଅଳ୍ପ ଅଳ୍ପ, ଯେହେତୁ ଦୁଇ ଜଣ ଖାଇମୁ ଦୁଷ୍ଟୁ, ସେଥିପାଇଁ ସବୁ ଅଳ୍ପ ଅଳ୍ପ ପକାଇକି କରିଛି। ଟିକେ କଲର୍ ମସଲା ଆଉ ଅଦା ରସୁଣ ପେଷ୍ଟ ଯେଉଁ ଛେଚୁଥିଲି, ଛେଚା ମସଲାରେ ଅଲଗା ଟେଷ୍ଟ ଥାଏ, ସେଥିପାଇଁ ଟିକେ ଛେଚା ମସଲା ଆଉ ଗୋଟେ ଟମାଟୋକୁ ପକାଇଦେଲି। ତାପରେ ଟିକେ କୁନମୁନ କରି କଷିଦେଲି। ତାପରେ ଆଳୁ ଚାରିଟା ପକାଇଦେଲି। ହେଇଗଲା ଅଣ୍ଡା ତରକାରୀ, ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଗୋଟେ ମିନିଟ୍ ଅଛି ମାନେ ପ୍ରସ୍ତୁତ ହେବା ପାଇଁ। ବାସ୍, ପାଣି ଦେଇଦେଲି। ଆଜି ଅଣ୍ଡା ତରକାରୀଟା ଏତେ ଟେଷ୍ଟ ଥିଲା ଯେ ଖାଇଲୁ ଆମେ ଜାଣିଛୁ ଟିକେ ଖାଇଥିଲେ କେତେ ଟେଷ୍ଟ ହେଇଥାନ୍ତା। ଆପଣ ନିଶ୍ଚିତ କରି ଟିକେ ଖାଆନ୍ତୁ ଏମିତି, କେତେ ବଢ଼ିଆ ଲାଗିବ। ସର୍ଟକଟ୍ ଉପାୟରେ ଆଜି ଅଣ୍ଡା ତରକାରୀ କରିଦେଲି, କେତେ ଟେଷ୍ଟି ହେଇଛି, କଲରଫୁଲ୍। କଲରଫୁଲ୍ କ'ଣ ହେବ ଯେ, କଲର୍ ମସଲା ପକାଇଦେଲେ କଲରଫୁଲ୍ ହେଇଗଲା।